ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ମୁଁ ଶିବରାତ୍ରିରେ ଶୁଭେଚ୍ଛା ଜଣାଉଛି। ମୁଁ ଆସି ପହଞ୍ଚି ଯାଇଛି ଲିଙ୍ଗରାଜ ମନ୍ଦିରରେ। ଚାଲ, ଆପଣମାନଙ୍କୁ ବି ଦେଖାଉଛି ଲିଙ୍ଗରାଜ ମନ୍ଦିର। ଦେଖିବ ଏଇନାକେ ଲିଙ୍ଗରାଜ ମନ୍ଦିରରେ ନା ଏତେ ଭିଡ଼, ଆପଣମାନଙ୍କୁ ସେଥିପାଇଁ ରାତିରୁ ଆସିକି ଅପେକ୍ଷା କରିବାକୁ ପଡ଼ିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ମୁଁ ଲେଟ୍ରେ ଯାଇଥିଲି, ମୁଁ ଦର୍ଶନ କରିପାରିଲିନି। ଏତେ ଲମ୍ବା ଲାଇନ୍ ଦେଖିକିନା ମୁଁ ଟେନସନ୍ ହେଇଗଲି, ସେଥିପାଇଁ ଦର୍ଶନ ବି କରିପାରିଲିନି। ଚାଲ, ଆପଣମାନଙ୍କୁ ମୁଁ ଦେଖାଉଛି କେତେ ଲମ୍ବା ଲାଇନ୍ ଲାଗିଛି। ଚାଲନ୍ତୁ ଚାଲନ୍ତୁ, ଦେଖନ୍ତୁ ଏତେ ଭିଡ଼ ନା ସାଙ୍ଗମାନେ, ମୁଣ୍ଡ ଖରାପ ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ବହୁତ ଭିଡ଼ ଅଛି।
ମୁଁ ତ ବୁଲି ବୁଲି ହିଁ ସେମିତି ପଳେଇ ଆସିଲି, ଠାକୁରଙ୍କୁ ଦର୍ଶନ କରିପାରିଲିନି। ମୁଁ ଗୋଟେ ଛୋଟ ଠାକୁରଙ୍କୁ ଗୋଟେ ରାସ୍ତାରେ ଦେଖି ଦର୍ଶନ କରିଦେଇଥିଲି। ମୁଁ କହିଲି କାଳେ ଯଦି ଫାଙ୍କା ଥିବ ପଶିଯିବି ଲିଙ୍ଗରାଜ ମନ୍ଦିର, ଟିକେ ଦର୍ଶନ କରିଦେବି, ତ କରି ତ ପାଇଲିନି। ଦେଖନ୍ତୁ କେତେ ଲମ୍ବା ଲାଇନ୍, ଦେଖୁଛନ୍ତି ସାଙ୍ଗମାନେ।
ଲାଇନରେ ରହିବ କାନା।
ଦେଖନ୍ତୁ ସାଙ୍ଗମାନେ, ମୁଁ କୁଆଡ଼େ କୁଆଡ଼େ କେମିତି ବୁଲୁଥିଲି ଦେଖନ୍ତୁ। ମୁଁ ବାହାରେ ବାହାରେ ହିଁ ବୁଲି ବୁଲିକି ଆସିଛି। ଚାଲ, ଦେଖାଉଛି ଆପଣମାନଙ୍କୁ। ଚାରିଆଡ଼େ କିନ୍ତୁ ପୋଲିସ ମାନେ ଜଗିଛନ୍ତି। ଦେଖନ୍ତୁ ଦେଖନ୍ତୁ, କେତେ ଲୋକ ରାସ୍ତାରୁ ପୁରା ଲାଗିଛନ୍ତି। ଦେଖ, ଆ ଭିତରେ କେତେ ଲୋକ। ଏଠି ସାଧୁ ବାବା ବସନ୍ତି, ଖଣ୍ଡଗିରିର ବାବା ମାନେ।
ଏଠି ପଣ୍ଡିତ ମାନେ ହାତ ଦେଖୁଛନ୍ତି, ଭବିଷ୍ୟତ କହୁଛନ୍ତି।
ଆଉ ମୋତେ ବି ଡାକୁଥିଲେ, କିନ୍ତୁ ଗଲିନି। କାଳେ କ'ଣ କହିବେ, ମୋତେ ଟିକେ ଭଲ ଲାଗେନା ଶୁଣିକି ଆଡ଼ୁ ସାଡ଼ୁ କଥା। ଯାହା ତ ହେଇଯିବ ହେଇଯିବ, ମୋ ପାଇଁ ମାନେ ମୋ ସାଙ୍ଗେ ଯାହା ବି ହଉ, କିନ୍ତୁ ମୋତେ ଆଗତୁରା ଶୁଣିଲେ ନା ମୋତେ ଟେନସନ୍ ଲାଗେ। ସେଥିପାଇଁ ବାବା ମାନେ ଡାକୁଥିଲେ, ମୁଁ ଶୁଣିଲିନି, ନହେଲେ ମୁଁ ଯାଇଥାନ୍ତି ତାଙ୍କ ପାଖକୁ।
ଭାଇ କହୁଛି, ହେ ରହ, ମୁଁ ଆଗେ ଆଗେ ଯାଉଛି, ସେ ପଛେ ପଛେ ଆସୁ।
ଦେଖନ୍ତୁ, ଏଠି ସବୁ ଷ୍ଟାଣ୍ଡ ଗାଡ଼ି ଫାଡ଼ି ରଖିଛନ୍ତି। ମୁଁ ଏବେ ତା ଭିତରକୁ ଟିକେ ଏଣ୍ଟ୍ରି କରିବି। ଏଣ୍ଟ୍ରି କଲି। ଏଇଠି ଟିକେ ମୁଁ ଫଟୋ ଉଠେଇବି ଏବେ। ଏଇ ଜାଗା ଯାକେ ମୁଁ ଏତିକି ଯାକେ ଆସିଛି ବୁଲିବା ପାଇଁ। ସାଙ୍ଗମାନେ ଦେଖନ୍ତୁ କେତେ ଲମ୍ବା ଲାଇନ୍, ଦେଖିଲେ କି ନା ନାହିଁ? ସାଙ୍ଗମାନେ, ମୋ ଭିଡ଼ିଓକୁ ଦେଖୁଛନ୍ତି ଆପଣମାନେ, ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ସାଙ୍ଗମାନେ ପ୍ଲିଜ୍, ମୁଁ ହାତ ଯୋଡ଼ିକି କହୁଛି, ମୋତେ ଟିକେ ହେଲ୍ପ କର, ସବସ୍କ୍ରାଇବ୍ ଟିକେ କର, ସେୟାର ଟିକେ ମୋ ଚ୍ୟାନେଲକୁ କର, ଟିକେ ଲାଇକ୍ ଦିଅ। ସାଙ୍ଗମାନେ ପ୍ଲିଜ୍, ହାତ ଯୋଡ଼ିକି କହୁଛି, ମୋ ପାଇଁ ଏତିକି ଟିକେ କର, ମୋତେ ବହୁତ ନିହାତି ଜରୁରୀ, କାହିଁକିନା ମୋ ପରିସ୍ଥିତି ବି ବହୁତ ଖରାପ ଅଛି। ଆପଣମାନେ ହିଁ ମୋତେ ଟିକେ ହେଲ୍ପ କରିକି ଆଗକୁ ନେଇପାରିବେ। ହଉ ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ଏବେ ଶେଷ କରୁଛି। ପୁଣି ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। ଟାଟା।